ମୁଁ ପାଠ ପଢିବିନି।
ପାଠ ପଢିବୁନି?
ନା, ମୁଁ ପାଠ ପଢିବିନି।
ତୁ ପାଠ ପଢିବୁନି? ତୁ ଅଳ୍ପ ପାଠ ପଢିବୁ।
ହଉ ହେଲା, ମୁଁ ପାଠ ପଢିବି, ହେଲେ ତମକୁ ମୋର ଗୋଟେ କଥା ମାନିବାକୁ ପଡିବ।
କୋଉ କଥା?
ମୁଁ ଯଦି ପାଠ ପଢିବି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ପାଠ ପଢିବି, ଏକଲା ଜମାରୁ ପଢିବି।
ଏକେଲା ପଢିବୁନି? କଣ ପାଇଁ ପଢିବୁନି?
ମତେ ଭାରି ଲାଜ ମାଡୁଛି।
ଲାଜ ଲାଗୁଛି?
ହଁ,
ଆଚ୍ଛା, ତତେ ଲାଜଟା କଣ ପାଇଁ ଲାଗୁଛି?
ତମେ ଏକଲା ପାଠ ପଢିଲେ ତମେ ମୋ ଦେହରେ ହାତ ମାରୁଛ, ତମେ ମୋ ଗାଲରେ ହାତ ମାରୁଛ, ମତେ ଭାରି ଲାଜ ମାଡୁଛି।
ଆଚ୍ଛା, ଏବେ ତ ତୁ ଏକୁଟିଆ ଅଛୁ, ମୁଁ ତୋ ଦେହରେ ହାତ ମାରିବି,
ଏ ବୋଉଲୋ,
ମୁଁ ତୋ ଗାଲରେ ହାତ ମାରିବି, ମୁଁ ବି ଦେଖିବି ତତେ ଲାଜଟା କେମିତି ଲାଗୁଛି, ମୁଁ ବି ଦେଖିବି ତତେ କେମିତି ଲାଜ ଲାଗୁଛି।
ମୋ ବୋଉକୁ ଡାକିଦବି, ମୋ ବୋଉ ମାରିବ, ବୋଉ ମାରିବ। ଇଲୋ ବୋଉଲୋ,
ତୁ ଜମା ବ୍ୟସ୍ତ ହନା, କେହି ବି ଆସିବେନି।
କାହିଁକି ଦେଖିଦବ,
ତୁ ଜମାରୁ ବି ବ୍ୟସ୍ତ ହନା, କେହି ବି ଆସିବେନି ଆଉ କେହି ବି ଦେଖିବେନି।
କାହିଁକି ଦେଖିଦବ?
କହିଲି ପରା, ତୁ ଜମା ବ୍ୟସ୍ତ ହନା। ସମସ୍ତେ ବନ୍ୟା ପାଣି ଦେଖିବାକୁ ନଈକି ଯାଇଛନ୍ତି, ତୁ ଜମା ଡରନି।
ତମେ ଯାଉନ ଦେଖିବ।
ମୁଁ ଆଉ ବନ୍ୟା କଣ ଦେଖିବି ରେ ଅନନ୍ତା? ମୋ ଦେହରେ ବନ୍ୟା, ମୋ ଛାତିରେ ବନ୍ୟା, ମୋ ହୃଦୟରେ ବନ୍ୟା।
ତମେ ଯେତେ ହେଲଣି ନା ଦିଦି, ତମେ ମତେ ମାରିଦବ ଦେଖୁଛି। ଛାଡ଼ ଛାଡ଼ ମତେ। ଗାଁ ଲୋକମାନେ ଯଦି ଏ କଥା ଜାଣିବେ, ତାହେଲେ ଆମ ମା ପୁଅ ଦିଟାକୁ ଶୂଳିରେ ବସେଇ ଦେବେ ଦିଦି।